ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଭାଇ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆଉ ଯେଉଁମାନେ ନ ଦେଖୁଛନ୍ତି, ଖରାପ କମେଣ୍ଟ କରୁଛନ୍ତି, ତାଙ୍କ ପାଇଁ ପଦୁଟିଏ କହିବା ପାଇଁ ଚାହିଁବୁ, ଛୋଟିଆ ଅନୁରୋଧ। ଭାଇ, ମୋତେ ସିନା ଆପଣ ଖରାପ କମେଣ୍ଟ କରିଦେଉଛନ୍ତି, କିଏ କହିପାରିବ ସେଇ ଖରାପଟା ଆପଣଙ୍କ ପିରିୟଡ଼ରେ ନ ଆସିବ ବୋଲି? ବାବୁ, କାହାକୁ କହିବା ପୂର୍ବରୁ ଥରୁଟିଏ ମନରେ ଚିନ୍ତା କର, ମୁଁ ଯାହାକୁ କହୁଛି ତା ଆତ୍ମାକୁ ନ ବାଧିଥିବ ବୋଲି ମାନେ ଅଛି। ସମସ୍ତଙ୍କ ପାଖରେ ଆତ୍ମା, ଜୀବାତ୍ମା, ପରମାତ୍ମା ସମସ୍ତଙ୍କ ପାଖରେ ଅଛନ୍ତି। କାହାକୁ କହିବା ପୂର୍ବରୁ ଥରୁଟିଏ ନିଜେ ଚିନ୍ତା କର। ଗୋଟିଏ କଥା ଅଛି, ଓଡ଼ିଆରେ କହନ୍ତି କ'ଣ? ତଳ ବଡ଼ରା ହସୁଛି, ଉପର ବଡ଼ରା ହସୁଛି, ମଝି ବଡ଼ରା ମଝିରେ ଥାଇ କହୁଛି ତୋ ଦିନ କାଳ ଆସୁଛି। ଆପଣଙ୍କର ବି ଦିନ କାଳ ଆସିବ। ଆପଣ ଯାହାକୁ ଖରାପ କମେଣ୍ଟ କରୁଛନ୍ତି ନା, ଆଉ କିଏ ଆପଣଙ୍କୁ ବି ଖରାପ କମେଣ୍ଟ କରିବ। କଥାରେ କହନ୍ତି ନା, କଂସର ଅତ୍ୟାଚାର ବଢ଼ିଲା, କୃଷ୍ଣ ଜନ୍ମ ହେଲେ। ରାବଣର ଅତ୍ୟାଚାର ବଢ଼ିଲା, ରାମ ଜନ୍ମ ହୋଇ ମାଇଲେ। ପ୍ରହ୍ଲାଦକୁ ଅତ୍ୟାଚାର କରାଗଲା, ହିରଣ୍ୟକଶ୍ୟପ ଆସିଲେ। ଠିକ୍ ସେମିତି ଆପଣ ଯାହା କରିବେ ଏବଂ ଆପଣ ଯଦି କାହାକୁ ଖରାପ ବ୍ୟବହାର କରୁଥିବେ, ଏହାର ଖରାପ ଇମ୍ପାକ୍ଟଟା ଆପଣ କରିବେ। ଯଦି ଆପଣ ପୁଅ ଝିଅକୁ ଦେଖିଥିବେ, ଆପଣଙ୍କ ପୁଅ ଝିଅ ଆପଣଙ୍କୁ ଦେଖିବେ। ଉଦ୍ଧାରକୁ କଥାରେ କହନ୍ତି ଓଡ଼ିଆରେ ବଦଳ। ଯାହା କରିବ ଆପଣ ତାହା ଏଠି ପାଇବେ। ଭିଡ଼ିଓ ପ୍ରସଙ୍ଗକୁ ଯିବା। ପ୍ରସଙ୍ଗଟି ରଖିଛୁ, ଆପଣ ଦେଖନ୍ତୁ, ଯୁଦ୍ଧ ଭୟାନକ ପ୍ରକାର ଆରମ୍ଭ ହୋଇଗଲାଣି। ଆପଣ ଦେଖନ୍ତୁ, ବ୍ରିଟେନରେ ଗୃହଯୁଦ୍ଧ ଆରମ୍ଭ ହୋଇଗଲାଣି। ଗୋଟିଏ ଛୋଟିଆ ଛୁଆ ପାଇଁ ସେଠି ବର୍ତ୍ତମାନ ଗୃହଯୁଦ୍ଧ ଭଳି ପଡ଼ି ପରିସ୍ଥିତି, ସାରା ବ୍ରିଟେନ ବର୍ତ୍ତମାନ ଜଳୁଛି। ଆପଣଙ୍କୁ କୁହାଯାଇଥିଲା ଭୟାନକ ବନ୍ୟା ଆପଣମାନେ ଦେଖିବା ପାଇଁ ପାଇବେ। ଆପଣ ଦେଖନ୍ତୁ, ଦିଲ୍ଲୀଠୁ ମୁମ୍ବାଇ, ଗୁଜୁରାଟ, କେରଳ, ମହାରାଷ୍ଟ୍ର, ଛତିଶଗଡ଼, ଆସାମ, ମେଘାଳୟ, ତ୍ରିପୁରା, ଇଏ ସବୁ ବର୍ତ୍ତମାନ ଡୁବିଲାଣି, କେବଳ ଓଡ଼ିଶାକୁ ଛାଡ଼ି ଦେଇକି। ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଡେଫିସିଟ୍ ରେନଫଲ୍ ଏବେ ବି 12 ଜିଲ୍ଲାରେ। ମୁଁ କହିଥିଲି ଲଘୁଚାପ ଆସିବ, ଠିକ୍ ସେ ଭଲ ବର୍ଷିବ ନାହିଁ। ଏବେ ବି କହୁଛି, ଜୁଲାଇ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣ ଏଇଭଳି ଛୋଟ ଧାରଣ ଲୋ ପ୍ରେସର, ଛୋଟ ଧାରଣ ଘୂର୍ଣ୍ଣିବଳୟ ବର୍ଷା ପାଇବେ। ମେଜର ସିଷ୍ଟମ୍ ଆସୁ ଆସୁ ଆପଣଙ୍କୁ ଅଗଷ୍ଟ କିମ୍ବା ସେପ୍ଟେମ୍ବରକୁ ଅପେକ୍ଷା କରିବାକୁ ପଡ଼ିବ। କହିଛି ଓଡ଼ିଶାରେ ବନ୍ୟା ହେବ, କିନ୍ତୁ ବନ୍ୟା ହେବ। କିନ୍ତୁ ପ୍ରଥମଟି ରଖାଯାଉଛି ଯେ ବାର ବାର ଲୋକ କହୁଛନ୍ତି ହୀରାକୁଦ ବନ୍ଧ ଭାଙ୍ଗିବ। ସତରେ କ'ଣ ହୀରାକୁଦ ବନ୍ଧ ଭାଙ୍ଗିବ? ଆଉ ଯଦି ଭାଙ୍ଗିବ ତାହେଲେ କେବେ ଭାଙ୍ଗିବ? ହୀରାକୁଦ ବନ୍ଧ ଭାଙ୍ଗିଲେ କ'ଣ ହେବ ଏବଂ କେଉଁ କେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ତାପରେ ଆମେ କହିବୁ। ଆଉ ତୃତୀୟ ବିଶ୍ୱଯୁଦ୍ଧ ହେଲେ ଓଡ଼ିଶାରେ କେଉଁ କେଉଁ ରାଜ୍ୟ ବଞ୍ଚିଯିବ? ତୃତୀୟ ବିଶ୍ୱଯୁଦ୍ଧ ହେଲେ ଭାରତର କେଉଁ କେଉଁ ରାଜ୍ୟ ବଞ୍ଚିଯିବ, ପୁରା ସୁରକ୍ଷିତ ରହିବ କେଉଁ କେଉଁ ଜାଗା, ତା ବିଷୟରେ ଆମେ ଭିଡ଼ିଓ ବନେଇବୁ ନିଶ୍ଚିତ କାଲି। ଏ ଭିଡ଼ିଓକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁକରି ପ୍ରସଙ୍ଗଟି ରଖିଛୁ ଯେ ପ୍ରକୃତି କେତେବେଳେ ଶାନ୍ତ, କେତେବେଳେ ଅଶାନ୍ତ ଏବଂ ପ୍ରକୃତିର କରାଳ ରୂପ ମଣିଷକୁ ସବୁଦିନ ପାଇଁ ନଷ୍ଟ କରିଦେବ। ସେଥିପାଇଁ କୁହାଯାଏ ପ୍ରକୃତିକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ମହାବିନାଶ ଏବଂ ମହାପ୍ରଳୟ ଦେଖିବ। ଆପଣଙ୍କୁ କୁହାଯାଇଛି, ବାର ବାର କୁହାଯାଇଛି, ନିଆଁ ଲାଗିବା ଘଟଣା ଆପଣ ଦେଖନ୍ତୁ, ଆମେରିକାରେ ଆଜି ଗୋଟେ ବିରାଟ ଜାଗାରେ ନିଆଁ ଲାଗିଛି ଏବଂ କୁହାଯାଇଥିଲା ନା ଡୋନାଲ୍ଡ ଟ୍ରମ୍ପ କତିକି, ଟ୍ରମ୍ପ ଯିଏ ଅଛନ୍ତି ତାଙ୍କ ପାଇଁ ବିପଦ ବଢ଼ିବ। ବର୍ତ୍ତମାନ ଆପଣ ଦେଖନ୍ତୁ, କାଲିକ ଆଗ ପୂର୍ବରୁ ଘଟଣାଟା ଦେଖନ୍ତୁ, ଭୟାନକ ବିପଦ ଡୋନାଲ୍ଡ ଟ୍ରମ୍ପ ପାଇଁ। ପୂର୍ବରୁ କୁହାଯାଇଛି ଯେ ଡୋନାଲ୍ଡ ଟ୍ରମ୍ପ ପ୍ରତି ବିପଦ ବଢ଼ିବ। ଆପଣଙ୍କୁ ଲଗାତାର କହି ରଖିଛୁ, ଆପଣ ଦେଖନ୍ତୁ। କିନ୍ତୁ ଆଗକୁ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବ ଭାଇ। ମଣିଷ ବଞ୍ଚିବାକୁ ଚାହିଁଥିଲେ ବଞ୍ଚିପାରିବେନି, ବଞ୍ଚିବା କଷ୍ଟ, ମରିବା ହେବ ସହଜ। ଲଗାତାର କହି ରଖୁଛୁ, ସଚେତନ ରୁହନ୍ତୁ, ମଜାକ ନିଅନ୍ତୁ ନାହିଁ କଥାକୁ। ଆପଣ ମଜାକ ଭାବୁଛନ୍ତି, ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ଆକାରରେ। କହିଲେ କାହିଁ ବା ଭୂମିକମ୍ପ ହେବ କେହି ତା ଜାଣି ନପାରିବ, ଠାବେ ଠାବେ ଯେ ଭାଗବତ ସଂସାର ହୋଇବ ବିଖ୍ୟାତ, ଯୁଗ ପୁରୁଣା ଯୁଗକୁ ଫେରିବ ପୁଣି ଥରେ ପୁରୁଣା। ମୁଁ ଆପଣଙ୍କୁ ବାର ବାର କହିଛି, ମଣିଷ ଚାହୁଁଛି ସୋସିଆଲ ଷ୍ଟାଇଲ ନୂଆ, କିନ୍ତୁ ପ୍ରକୃତି ଚାହେଁ ପୁରୁଣା।
ପ୍ରକୃତି ପୁରୁଣାକୁ ନେଇକି ବଞ୍ଚି ରହିବ। କିଏ ମଜାକ ଭାବୁ, ଯାହା ଭାବୁଛି ଭାବୁ, ସେଥିରେ ମୋର କୌଣସି ଯାଏ ଆସେ ନାହିଁ। ତେଣୁକରି ଆପଣଙ୍କୁ ଲଗାତାର କହି ରଖୁଛି, ଆପଣ ଯଦି କାହାକୁ ଭଲ କଥା କହିବେ, ଆପଣଙ୍କୁ ଲୋକ କହିବେ ମେଣ୍ଟାଲ, ପାଗଳ। କିଛି ଲୋକ ସେଦିନ କହିଲେନି ନା, ଖରାପ କରିକି କହୁଛନ୍ତି ନା କ'ଣ ନା ଆପଣ ଟେରା ଆଜ୍ଞା। ଭାଇ, ଭଗବାନ ମୋତେ ଜନ୍ମ ଦେଇଛି, ମୁଁ ଟେରା ମୁଁ ଜାଣିଛି, ମୁଁ ସେଗୁଡ଼ାକୁ ପସନ୍ଦ କରେନି। ଭଗବାନ ତ ମୋତେ ଜନ୍ମ ଦେଇଛନ୍ତି ନା। ଏ ଘଟଣାଟା କିଏ କରିଛି ତିଆରି? ଭଗବାନ ମୋତେ ଜନ୍ମ ଦେଇଛନ୍ତି ନା। କିଛି ଲୋକ ମେଣ୍ଟାଲ କହିବେ, କିଛି ଲୋକ ପାଗଳ କହିବେ, କିଛି ଲୋକ ଟେରା ଆଖିଆ କହିବେ, କିଛି ଲୋକ ଇଏ, ସେଗୁଡ଼ାକୁ ମୁଁ ବିଲକୁଲ ପସନ୍ଦ କରେନି ଆଜ୍ଞା। ମୁଁ ନିଜକୁ ଗର୍ବ କରେନି ଯେ ମୁଁ ଏ କଥା କହୁଛି ବୋଲି। ମୁଁ କେବେ ବି ଗର୍ବିତ କରି କହୁନି। ମୋ ଉପରେ ତାମଡ଼ା ତାମଡ଼ା ଅଛନ୍ତି, ଅନେକ କିଛି ଲୋକ ଅଛନ୍ତି, ତାଙ୍କଠୁ ବି ମୋର କିଛି ଶିଖିବାର ଅଛି, ଆପଣଙ୍କ କଥାରୁ ବି ମୋର କିଛି ଶିଖିବାର ଅଛି। ସମସ୍ତେ ଭାଇ ବନ୍ଧୁ ଯେତିକ ମୋର ସବସ୍କ୍ରାଇବ୍ ଅଛି, ସମସ୍ତେ ହେଉଛ ମୋର ଗୋଟେ ପରିବାର। ମୁଁ କାହାକୁ ଘୃଣା କରେନି କି କାହାକୁ ଖରାପ ନଜରରେ ଦେଖେନି, ଏକଥା ମନେ ରଖନ୍ତୁ। ବାର ବାର ଲୋକ କରେ, ସତ କଥା କହିଲେ ଖରାପ ହେବ। କଥାରେ କହନ୍ତି, ନୂଆ ନୂଆ କେତେ ଆଦର, ପୁରୁଣା ହେଲେ ତୁଠ ପଥର। ମୁଁ ନିଜକୁ କେବେ ଗର୍ବ କରେନି। ଗର୍ବ କରିଛନ୍ତି ଯିଏ, ତାର ହତାଦର ହେବାକୁ ପଡ଼ିଛି ସିଏ। ମୁଁ କହୁନି ମୁଁ କିଛି ସବୁ ଜାଣିଛି ବୋଲି। ଏକଥା ମନେ ରଖନ୍ତୁ, ଆଗକୁ ସିଚୁଏସନ୍ ବହୁତ କ୍ରିଟିକାଲ। ନିଜକୁ ସାବଧାନ କରି ରଖନ୍ତୁ, ସଚେତନ କରି ରଖନ୍ତୁ। ଭୟାନକ ପରିସ୍ଥିତି। ଏବଂ ଯଦି ଆପଣ ଈଶ୍ୱରଙ୍କ କଥା ଭଲ ଲାଗୁନି, ଆପଣ ଚାଲିଯାଆନ୍ତୁ, ଅନସବସ୍କ୍ରାଇବ୍ କରିଯାଆନ୍ତୁ। ଅଲଗା ଚ୍ୟାନେଲ୍ ତ ମେଞ୍ଚେ ଅଛି ନା। ମୁଁ କହୁନି ଯେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ନାଇଁ। ଯାହାଙ୍କୁ ଦେଖିବାକୁ ଭଲ ଲାଗୁଛି, ଈଶ୍ୱରଙ୍କ କଥା ଶୁଣିବାକୁ ଭଲ ଲାଗୁଛି, ସେମାନେ ଲାଇକ୍ କରନ୍ତୁ। ଭଗବାନ ବହୁତ ବଡ଼, ତା ଉପରେ କେହି ବି ବଡ଼ ନାହିଁ। ଭଗବାନଙ୍କ ସଙ୍ଗୀତ ବୁଦ୍ଧି ମତ ଲଗା, ମୁଁ ପୂର୍ବରୁ କହିଛି। ଯଦି ଆପଣ ଈଶ୍ୱରଙ୍କ କଥାକୁ ଭଲ ପାଉଛନ୍ତି, ଈଶ୍ୱରଙ୍କ କଥାକୁ ବୁଝୁଛନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖିବା ଏ ଭିଡ଼ିଓରେ, ଈଶ୍ୱରଙ୍କ କଥାଙ୍କ ଭିଡ଼ିଓରେ କେତେ ଲାଇକ୍, କେତେ କମେଣ୍ଟ, କେତେ ସେୟାର ଆସୁଛି। ଜୟ ଶ୍ରୀକୃଷ୍ଣ।